ନମସ୍କାର, ମୁଁ YT Pawan ଦେବ ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୁଁ ଆଜି ଗୁରୁବାର ଓଷା କରିଛି। ଆପଣମାନଙ୍କୁ ସବୁ ମୋର ପିଠାପଣା ଭଲମନ୍ଦ ଯାହା କରୁଛି, ମା ଲକ୍ଷ୍ମୀଙ୍କର ବ୍ୟଞ୍ଜନ ସବୁ ଆପଣଙ୍କୁ ଦେଖେଇଥାନ୍ତି। ହେଲେ ମୁଁ ଏକଲା ମାନେ ଡେରି ହେଇଯିବ ଭୋଗ, ସେଥିପାଇଁ କରିପାରିନଥିଲି। ଏବେ ଅଧା ଅଧି ମୋର ପ୍ରାୟ ସରିଗଲାଣି ଭୋଗ ପ୍ରସ୍ତୁତି କରିବାରେ। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏ ପିଠାପଣା ସବୁ ସରିଲାଣି। ଏ ହେଉଛି ଚିତଉ ପିଠା, ଇଏ ସରୁ ଚକୁଳି, ଇଏ ବୁଢ଼ା ଚକୁଳି, ଇଏ ବିରି ବରା, ଏବେ କରୁଛି ଛୁଞ୍ଚି ପତ୍ର। ହେଇଗଲା ଛୁଞ୍ଚି ପତ୍ର ପିଠା।
ହେଇଗଲା।
ତା ମଝିରେ ପୁର ପଶିଛି।
ଦେଖିଛି ଏମିତିଆ ଛୁଞ୍ଚି ପତ୍ର ପିଠା। ଚାରି କଣିଆ।
ଚାରି କର, ଚାରି କର ନୁହଁ, ଯୁକ୍ତ। ଆମେ ଯେତେବେଳେ ଛୋଟ ହେଇଥିଲୁ ସବୁ କହି ଯୁକ୍ତ, ଏମିତି ଗାର ଦେଇଦେବ, ଏପଟରେ ଗାର ଦେଇଦେବ, ମଝିରେ ପୁର ଥୋଇଦେବ, ତାକୁ ଭାଙ୍ଗିଦେବ, ହେଇଗଲା। ମିଶାଣ ଚିହ୍ନ ନୁହଁ?
ସେଇଆ ମିଶାଣ ଚିହ୍ନ ତ ଆମେ କରୁ ପିଠାରେ, ମିଶାଣ ଚିହ୍ନ ଏମିତି ଆଣ ପକାନ୍ତି। ଓହୋ, ଏବେ ପୁର ଦଉନ।
ଏଇଠି ପୁର ଦିଆ ହୁଏ।
ସେମିତିଆକୁ ମିଶାଣ ଚିହ୍ନ।
ଏମିତି ମିଶାଣ ଚିହ୍ନ ଦିଆ ହୁଏନି?
ହଁ, ମିଶାଣ ଚିହ୍ନ।
ରାଣୀ ଆମର ଆଜି ପୁରା ପାଗଳିଆଣି ହେଇଯାଇଛି। ରାଣୀ, ଗାଧେଇ ସାରିଲୁଣୁ?
ନା।
ଗାଧେଇନୁ?
ନା।
ଗାଧେଇଲୁନୁ? ମା କହୁଛନ୍ତି କାଶ ହବ ନ ଗାଧେଇଲେ। ଜ୍ୱର ଭଲ ହେଇଗଲାଣି, ଗାଧେଇଲୁନୁ?
ଭଲ ହେଇଗଲାଣି।
ଶୀତ କରୁଛି ଆଜି, ପୁରା ପାଗଟା ଥଣ୍ଡା ହେଇଛି ତ ଶୀତ ହେଉଛି ରାଣୀକି ଆଜି। ଆଉ ମୋର ଏବେ ବ୍ୟଞ୍ଜନ ପ୍ରସ୍ତୁତି ସରିଗଲାଣି। ମୁଁ ଏବେ ଯାଉଛି ଠାକୁରଙ୍କୁ ପୂଜା ଦେବି। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ଇଏ ହେଉଛି ସରୁ ଚକୁଳି, ବିରି ଆଉ ଅରୁଆ ଚାଉଳରେ ଯେଉଁ ହୁଏ। ଇଏ ହେଉଛି ବୁଢ଼ା ଚକୁଳି, ଗୁଡ଼, ଅଦା, ନଡ଼ିଆ ଆଉ ଆଣରେ ଯେଉଁ ହୁଏ। ଇଏ ହେଉଛି ଆମର ଚିତଉ ପିଠା, ନଡ଼ିଆ ଆଉ ଅରୁଆ ଚାଉଳ ବଟା ହେଇଥାଏ ଯେଉଁ। ଇଏ ହେଉଛି ଛୁଞ୍ଚି ପତ୍ର। ଇଏ ହେଉଛି ବିରି ବରା। ଇଏ ଆମର ଶାଗ ଭଜା। ଏ କ୍ଷୀରି, କ୍ଷୀରି ଥଣ୍ଡା ହେଇକି ପୁରା ଇଏ ହେଇଯାଇଛି, ପାଣିଆ ଥିଲା, ବହଳିଆ ହେଇଯାଇଛି।
ଡାଲମା ଦବନି?
ହୁଁ, ଖେଚୁଡ଼ି ଆଗେ ଦେଇଦେବା। ଇଏ ହେଉଛି ମୋର ଖେଚୁଡ଼ି।
ଖେଚୁଡ଼ି ବନେଇଛ ତମେ?
ଡାଲମା ଆମର, ଇଏ ହେଉଛି ଡାଲମା। ଆଉ ରହିଲା ଦହି ଭାତ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଆମର 10ଟି ବ୍ୟଞ୍ଜନ।
ମୁଁ ଏବେ ଯାଉଛି ମା ଲକ୍ଷ୍ମୀଙ୍କର ପୂଜା କରିବି, ଭୋଗ ଦେବି। ମୋର ଏବେ ଓଷା ସରିଗଲା। ଏ ଦେଖ, ବୋଉ ଆମର ବସିଛନ୍ତି। ଏଇ ନିଆଁ କରନା। ମୁଁ ଆଜି ଚିତା ପକେଇଥିଲି ସକାଳୁ। କାଲି ରାତିରେ ଅଳ୍ପ ପକେଇଥିଲି, ବର୍ଷା ପାଗ ଥିଲା ବୋଲି ଆଜି ସକାଳୁ ପକେଇଛି। ଦେଖାଉଛି ମୁଁ କେମିତି ଚିତା ପକେଇଛି। ଏଇଠି ପୁରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିତା ପକେଇଛି। କେମିତି ଲାଗୁଛି ମୋ ଚିତା ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପିଣ୍ଡା ଉପରେ ବି ପକେଇଛି, ଦେଖାଉଛି। ଇଏ ଆମ ରୋଷେଇ ଘରର ଦୁଆର। ବୋଉ ବସିଛନ୍ତି। ମୁଁ କାଲିଠୁ ଚିତା ପକେଇ ଦେଇଥିଲି। ରାଣୀ ଆମର ଦେଖିକି କାନ୍ଦୁଛି, ଶୋଇପଡ଼ିଥିଲା କାଲି, ତାକୁ ଜ୍ୱର। ମୋତେ ଦିଅ, ମୁଁ ଚିତା ପକେଇବି। ରାଣୀ ବସିକି ଚିତା ପକଉଛି, ଦେଖାଉଛି ଆପଣମାନଙ୍କୁ। ରାଣୀ ଚିତା ପକଉଛୁ, ଉଠିଲୁ ଦେଖିବା କେମିତି ପକେଇଛୁ। ତୁ ଏପଟକୁ ଟିକେ ବୁଲି ଯାଉନୁ। ବଢ଼ିଆ ହେଇଛି ଆଉ ରାଣୀ ବଢ଼ିଆ ପାଦ କରିଛି ପୁରା ରାଣୀର ଚିତା। ଦେଖନ୍ତୁ, ମୁଁ ଚଉଁରା ପାଖରେ ପକେଇଛି। ଏ ଚିତା ଏଇ ମୋ ଝିଅ ପକେଇଛି, ରାଣୀ। ଦେଖନ୍ତୁ, ଦେଖନ୍ତୁ, ମୁଁ କଳସ ବସେଇଛି। ଆମ୍ବ ଡାଳରେ ସିନ୍ଦୁର ଆଉ ଚନ୍ଦନ ଦେଇଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ରାଣୀ, ପୁରା ମୋରି ଚିତା ଭଳିଆ ପକେଇବୁ ନା? ଦେଖନ୍ତୁ, ଏଇ ଆମର ଠାକୁର ଘର। ଠାକୁର ବସିଛନ୍ତି ଆଜି ଓଷା।